ହ୍ୟାଲୋ ଏଭ୍ରିୱାନ୍, ମୁଁ ଶିଳ୍ପା। Welcome back to my channel. ଆଶା କରେ ଆପଣମାନେ ସମସ୍ତେ ବଢ଼ିଆ ଥିବେ। ମୁଁ ବି ବହୁତ ହିଁ ବଢ଼ିଆ ଅଛି। ତ ଆପଣମାନେ କେମିତି 5 ମିନିଟ୍ରେ ରେଡ଼ି ହେବେ, ପୁଣି ଦୁଇ ତିନିଟା ମେକଅପ୍ ପ୍ରଡ଼କ୍ଟ ଭିତରେ ହିଁ ଆପଣମାନେ ରେଡ଼ି ହେଇକି ବାହାରି ଯିବେ, ସେଇ ଉପରେ ଆଜିର ମୋର ଭିଡ଼ିଓ। ଜମାରୁ ସ୍କିପ୍ କରିବେ ନାହିଁ, ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ମୁଁ ସ୍କିନ୍ କେୟାର ଅଲରେଡ଼ି ସବୁ କରିଦେଇଛି। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା। ତ ପ୍ରଥମେ ଦେଖନ୍ତୁ, ଏଠି ମୁଁ ନେଇଯାଇଛି ମାମା ଆର୍ଥର ଗ୍ଲୋ ଫାଉଣ୍ଡେସନ୍। ବହୁତ ହିଁ ବଢ଼ିଆ, ଖରାଦିନ ପାଇଁ, ସବୁ ସିଜନ୍ ପାଇଁ ବହୁତ ହିଁ ଭଲ। ତ ଆପଣମାନଙ୍କୁ ଟୋଟାଲି ବ୍ରସ୍ ବି ଦରକାର ନାହିଁ। ମୋ ସେଡ଼୍ ହେଉଛି 05 ବିଜ୍ ଗ୍ଲୋ। ଦେଖନ୍ତୁ, ଏଠି ମୁଁ ଫାଉଣ୍ଡେସନ୍ ନିଜ ହାତରେ ଲଗାଉଛି, କାରଣ ଏଇଟା ରେଗୁଲାର କ୍ରିମ୍ ଭଳି ଆପଣମାନଙ୍କ ମୁହଁକୁ ଟୋଟାଲି ବି ଧଳା କରାଇବ ନାହିଁ, ବହୁତ ହିଁ ଗ୍ଲୋଇ ଗୋଟେ ଲୁକ୍ ଆଣିବ। ଯଦି ଏଇ ଫାଉଣ୍ଡେସନ୍ ଆପଣ ଲଗାଉଛନ୍ତି, ତାହେଲେ ଆପଣମାନଙ୍କର ଫେସ୍ ସିରମ୍ ବି ଦରକାର ନାହିଁ, ପ୍ରାଇମର୍ ବି ଦରକାର ନାହିଁ। ଏଥିରେ ସବୁ ଇନକ୍ଲୁଡ଼ ହେଇକି ଅଛି। ସେଥିଲାଗି ଗୋଟେ ଜିନିଷରେ ଆପଣମାନଙ୍କୁ ସବୁ ଜିନିଷ ଏଠି ମିଳିଯାଉଛି। ସେଥିଲାଗି ମାମା ଆର୍ଥର ମୁଁ ଏଠି ଫାଉଣ୍ଡେସନ୍ ନେଇକି ଭଲ ଭାବରେ ଲଗେଇ ଦେଇଛି ମୁହଁ ସାରା। ଅଳ୍ପ ହିଁ ସବୁ ଜିନିଷ ଲଗେଇବେ, ବେଶୀ କରି ଫାଉଣ୍ଡେସନ୍କୁ ଜମା ଅଧିକ ଲଗେଇବେ ନାହିଁ, ଟିକେ କମ୍ କମ୍ ଲଗେଇବେ। ଦେଖନ୍ତୁ, ମୁହଁ ବହୁତ ହିଁ ଗୋଟେ ଗ୍ଲୋଇ ଲୁକ୍ ଦେଖାଯାଉଛି। ବେକରେ ବି ସେମ୍ ସେଇ ଜିନିଷକୁ ଲଗେଇବେ, ନଚେତ୍ ବେକ ଗୋଟେ କଲର୍, ମୁହଁ ଗୋଟେ କଲର୍ ଦେଖାଯିବ, ଜମାରୁ ଭଲ ଲାଗିବନି, ଅଡ଼୍ ଲାଗିବ। ତ ବେକ ଆଉ ମୁହଁକୁ ଭଲ ଭାବରେ ମିଶାଇବେ, ଯେମିତି ଦୁଇଟା ଯାକ ପୁରା ସେମ୍ ଲାଗୁଥିବ। ଯେହେତୁ ଖରା ଦିନ ଚାଲିଛି, ସେଥିଲାଗି ଆପଣମାନେ ବେଶୀ ବେଶୀ ଫାଉଣ୍ଡେସନ୍ ଲଗେଇବେ ନାହିଁ, ନଚେତ୍ ମୁହଁ ଗୋଟେ ପ୍ୟାଚି ପ୍ୟାଚି ଲାଗିବ, ବୋହି ବି ଯିବ। ତାପରେ ଦେଖନ୍ତୁ, ଏଠି ମୋର ଅଲରେଡ଼ି ଫାଉଣ୍ଡେସନ୍ ସରିଗଲା। ତାପରେ ଦେଖନ୍ତୁ, ଗୋଟେ ମୁଁ ନେଇଯାଇଛି ଆଇ ଆଉ ଚିକ୍ର ଟିଣ୍ଟ ଗୋଟେ ନେଇଯାଇଛି ସେଭେନ୍ ସେସରା ବ୍ରାଣ୍ଡର। ତ ତାକୁ ଏଠି ମୁଁ ଆଖିରେ, ଗାଲରେ ଲଗେଇବି। ବହୁତ ହିଁ ବଢ଼ିଆ ଗୋଟେ ପ୍ୟାରା ବାଲା ଲୁକ୍ କ୍ରିଏଟ୍ ହେଇଯିବ। ଯେହେତୁ ଖରାଦିନ, ବେଶୀ ବେଶୀ ଜିନିଷ କୌଣସି ପ୍ରକାର ଲଗେଇବେ ନାହିଁ। ଏମିତିକା ଟିଣ୍ଟ ଗୋଟେ ଆପଣମାନେ ରଖନ୍ତୁ ଆଣିକି ପାଖରେ, ବହୁତ ହିଁ ବଢ଼ିଆ ଲୁକ୍ ଆପଣଙ୍କୁ ଗୋଟେ ପ୍ରୋଭାଇଡ଼ କରିବ। ପୁରା ହେଭି ଲୁକ୍ ଦେଖେଇବ ନାହିଁ, ପୁରା ସଫ୍ଟ ଲୁକ୍ ଲାଗିବ, ବହୁତ ହିଁ ଗୋଟେ ପିଙ୍କ ପିଙ୍କ ଲାଗିବ ମୁହଁଟା ପୁରା। ଯେମିତି ଦେଖନ୍ତୁ, ଯେମିତି ଆପଣମାନେ ଖରାରେ ଯାଇକି ଆପଣଙ୍କ ମୁହଁ ରେଡ଼୍ ହେଇଯାଇଛି, ସେହିପରି ଭାବରେ ଲାଗିବ। ବହୁତ ହିଁ ଗୋଟେ ବଢ଼ିଆ ଲୁକ୍ଟା ଆସିବ, ଆପଣମାନେ ଟ୍ରାଏ କଲା ପରେ ଜାଣିବେ। ତ ଅଳ୍ପ ହିଁ ଲଗେଇବେ, ତାକୁ ଭଲ ଭାବରେ ଟିକେ ବ୍ଲେଣ୍ଡ କରିଦେବେ। ଏଗେନ୍ ସେଇ ଟିଣ୍ଟଟାକୁ ମୋ ଆଖିରେ ହିଁ ମୁଁ ଲଗାଉଛି ଆଜ୍ ଏ ସ୍ୟାଡ଼ୋ ଭାବରେ। ବାସ୍, ଏଇ ଗୋଟିଏ ଟିଣ୍ଟ ଆପଣମାନଙ୍କ ପାଖରେ ଥିଲେ ଆପଣମାନେ ତାକୁ ଓଠରେ, ଗାଲରେ, ଆଖିରେ ଲଗେଇଦେବେ। ଆଉ କୌଣସି ପ୍ରକାର ଆପଣଙ୍କୁ ଲିପଷ୍ଟିକ୍, ସାଡ଼ୋ, ଗୋଟେ ଅଲଗା ବ୍ଲସର୍ କିଣିବା ଦରକାର ନାହିଁ। ତ ଆପଣମାନେ ତାକୁ ଏମିତି ହିଁ ଗୋଟେ କ୍ୟାରି କରିପାରିବେ, ଆପଣମାନଙ୍କର ବ୍ୟାଗ୍ରେ ବି ତାକୁ କ୍ୟାରି କରିପାରିବେ ଆରାମସେ। ଦେଖନ୍ତୁ, କେତେ ସୁନ୍ଦର ଗୋଟେ ଲୁକ୍ କ୍ରିଏଟ୍ ହେଇଗଲା, ପୁରା ସିମ୍ପଲ୍ ଲୁକ୍ କ୍ରିଏଟ୍ ହେଇଗଲା। ଆପଣମାନେ 5 ମିନିଟ୍ରେ ବାହାରି ଯିବେ ଏହିପରି ଭାବରେ, ଯଦି ଆପଣମାନଙ୍କ ପାଖରେ ଗୋଟେ ଟିଣ୍ଟ ଅଛି। ତାପରେ ଦେଖନ୍ତୁ, ଏଗେନ୍ ସେଇ ବ୍ରାଣ୍ଡର ସେଭେନ୍ ସେସର ମୁଁ ଟିକେ ଲିପଷ୍ଟିକ୍ ନେଇଯାଇଛି ମୋ ଦୁପଟ୍ଟା କଲର୍ର। ଯେହେତୁ ଖରାଦିନ, ସେଥିଲାଗି ଆପଣମାନେ ଟିକେ ବେଶୀ ବ୍ରାଇଟ୍ କଲର୍ର ଲିପଷ୍ଟିକ୍ ୟୁଜ୍ କରନ୍ତୁ, ଭଲ ଲାଗିବ, ଟିକେ ଫ୍ରେଶ୍ ଫିଲ୍ ହେବ। ତ ଏଠି ଦେଖନ୍ତୁ, ମୁଁ ନେଇଯାଇଛି ଟିକେ ୱାଇନ୍ କଲର୍ ନେଇଯାଇଛି, ପର୍ପଲ୍ ଟାଇପ୍ର କଲର୍ଟା। ଲିପଷ୍ଟିକ୍ ବହୁତ ହିଁ ବଢ଼ିଆ ମ୍ୟାଟି ଫିନିଶ୍ ଦେଉଛି ଆଉ ବହୁତ ଲଙ୍ଗ୍ ଲାଷ୍ଟିଂ ରହୁଛି। ତାପରେ ଦେଖନ୍ତୁ, ଏଠି ମୁଁ କିଛି ବି ଆଉ ଲଗେଇନି। ତାପରେ ନେଇଯାଇଛି ମାମା ଆର୍ଥର ଗ୍ରୀନ୍ କଲର୍ର କାଜଲ। ଯେହେତୁ ଖରାଦିନ, ସମର୍ ଫ୍ରେଶ୍ ଗୋଟେ ଆସିବା ପାଇଁ ଆପଣମାନଙ୍କୁ ଭଲ ବି ଲାଗିବ। ଦେଖିବେ, ଗ୍ରୀନ୍ କଲର୍ର I କାଜଲ ଲଗାନ୍ତୁ, ବ୍ଲୁ କଲର୍ କାଜଲ ଲଗାନ୍ତୁ, ବହୁତ ହିଁ ଗୋଟେ ବଢ଼ିଆ ଲୁକ୍ କ୍ରିଏଟ୍ ହେବ। ବ୍ଲାକ୍ ବଦଳରେ ଆପଣମାନେ ଗ୍ରୀନ୍ ଆଉ ବ୍ଲୁ ଖରାଦିନେ ଟ୍ରାଏ କରନ୍ତୁ, ତାପରେ ଦେଖିବେ କେତେ ସୁନ୍ଦର ଲୁକ୍ ଗୋଟେ କ୍ରିଏଟ୍ ହେଇଯିବ। ବାସ୍, ଏତିକି ହିଁ ମୁଁ ଲଗେଇକି ଦେଖାଉଛି ଆପଣମାନଙ୍କୁ, ଆଉ କିଛି ବି ଲଗେଇ ନାହିଁ। 5 ମିନିଟ୍ରେ ମୁଁ ବାହାରି ଯାଇଛି ଅଲରେଡ଼ି, ମୋତେ 4 ମିନିଟ୍ ହିଁ ଲାଗିଥିଲା। ଦେଖିପାରୁଥିବେ, ମାତ୍ର ତିନି ଚାରିଟା ଜିନିଷରେ ଗୋଟେ ବଢ଼ିଆ ଲୁକ୍ଟେ କ୍ରିଏଟ୍ ହେଇଗଲା। ଆପଣମାନେ ବି ନିହାତି ଭାବରେ ଟ୍ରାଏ କରନ୍ତୁ। ବେଶୀ ବେଶୀ କିଛି ବି ମୁହଁରେ ଲଗାନ୍ତୁ ନାହିଁ, ଯେହେତୁ ଖରା ଦିନ ଚାଲିଛି, ସବୁ ବୋହିଯିବ। ଯେତେ ପାରୁଛନ୍ତି କମ୍ କମ୍ ଜିନିଷ ଲଗାନ୍ତୁ ଆଉ ପୁରା ଫ୍ଲଣ୍ଟ କରନ୍ତୁ। ତ ଚୁଟିକି ଆପଣମାନେ ଟେକିକି ବି ଉପରେ ଟାଇ କରିପାରିବେ, ନଚେତ୍ ଏମିତି କ୍ଲିପ୍ ବି ମାରିପାରିବେ, ବହୁତ ହିଁ ବଢ଼ିଆ ଲାଗିବ। ଖରାଦିନ ଯେହେତୁ, ସେଥିଲାଗି ଚୁଟିକି ସବୁବେଳେ ଟେକିକି ରଖନ୍ତୁ, ଯେମିତି ମୁହଁରେ ନ ବାଜିବ। ତ ଇଏ ଥିଲା ଆଜିର ମୋର ଗୋଟେ 5 ମିନିଟ୍ ବାଲା ମେକଅପ୍ ଲୁକ୍। ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ନିହାତି ଭାବରେ ଜଣାଇବେ। ଏମିତି ମେକଅପ୍ ହୁଅନ୍ତୁ, ଯେମିତି ମେକଅପ୍ ହେଭି ଲାଗିବନି, ବହୁତ ହିଁ ସଫ୍ଟ ଗ୍ଲାମ୍ ଲୁକ୍ ଲାଗିବ। ତ ସେହିପରି ଭାବରେ ମେକଅପ୍ ହେଲେ ଆପଣମାନଙ୍କୁ କମ୍ପ୍ଲିମେଣ୍ଟ ବି ମିଳିବ। ତ ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ, ରହିଲି, ବାଇ, ଜୟ ଜଗନ୍ନାଥ।